ଯେଉଁଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ଗୋଟେ ବିଧାନସଭା ଭିତରେ ଜଣେ ମହିଳା ବାଚସ୍ପତିଙ୍କ ଉପରେ ଯେଉଁଭଳି ଭାବରେ ଅପମାନଜନକ ଜିନିଷ ପକେଇକି ସେମାନେ ଯେଉଁଭଳି ଭାବରେ ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଯେଉଁ ଦଳ ନିଜେ ଡିଣ୍ଡିମ ପିଟୁଛି କି ଆମେ ଗଣତନ୍ତ୍ର ଆଉ ସମ୍ବିଧାନକୁ ବିଶ୍ୱାସ କରୁ, ସେମାନେ ଯେଉଁଭଳି ଭାବରେ ସମ୍ବିଧାନ ସେଠି ଗଳାକାଟି ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଆଉ ଯେଉଁମାନେ କହୁଛନ୍ତି ମହିଳାଙ୍କ ପ୍ରତି ସମ୍ମାନ ଦେଉଛନ୍ତି, ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ମହିଳାଙ୍କ ପ୍ରତି ସମ୍ମାନ? ଗୋଟିଏ ଜାଗାରେ 33% କଥା କହୁଥିବା ବେଳେ ଆଉ ଗୋଟିଏ ଜାଗାରେ ମହିଳା ବାଚସ୍ପତିଙ୍କ ଉପରେ ଯେଉଁଭଳି ଭାବରେ ଅସମ୍ମାନ, ଯେଉଁଭଳି ଭାବରେ ଅପମାନଜନକ, ଯେଉଁଭଳି ଭାବରେ ଅଭଦ୍ରାମି, ଯେଉଁଭଳି ଭାବରେ ସେମାନେ ତାଙ୍କ ବ୍ୟବହାର ଦେଖେଇଛନ୍ତି, ସେ ବ୍ୟବହାର ବିରୁଦ୍ଧରେ ଆମର ଆଜି ପ୍ରତିବାଦ ସଭା। ବିଜୁ ମହିଳା ଜନତା ଦଳ ସବୁ ମହିଳା ଆଜି ଆଗେଇ ଆସିଛନ୍ତି। ଓଡ଼ିଶା ଯେତେବେଳେ ଇତିହାସରେ ନାଁ କରୁଥିଲା, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ରୂପରେ ସର୍ବଦଳ ଉପରେ ଆମେ ଗର୍ବିତ ଅନୁଭବ କରିବା କଥା। କିନ୍ତୁ କ'ଣ କରିବା, ସେମାନେ ତ ମୋତେ କୁହାଏ ତାଙ୍କ ମୁଣ୍ଡ କିଛି କାମ କରୁନି। ସେଥିପାଇଁ ସେ ମୁଣ୍ଡ କାମ ନ କରିବାରୁ ବିଧାନସଭା ଭିତରେ ଯେଉଁଭଳି ଭାବରେ ଅଭଦ୍ରାମି କରିଛନ୍ତି, ସେ ଅଭଦ୍ରାମି ବିରୁଦ୍ଧରେ, ସେ ଅପବ୍ୟବହାର ବିରୁଦ୍ଧରେ, ଅସାମ୍ବିଧାନିକ କାର୍ଯ୍ୟ ବିରୁଦ୍ଧରେ ଆମର ଆଜି ସ୍ୱର ଉତ୍ତୋଳନ।